ହାଇକୋର୍ଟରେ ପହଞ୍ଚିଲା ପୁରୀ ହେଫାଜତ ମୃତ୍ୟୁ ଅଭିଯୋଗ ମାମଲା। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ଆଇନଜୀବୀ ଶରତ ରାୟଗୁରୁ। କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଇବାକୁ ସେ ଅପିଲ କରିଛନ୍ତି। ଏଥିସହିତ ସମ୍ପୃକ୍ତ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଅପିଲ କରିଛନ୍ତି। ହାଇକୋର୍ଟ ଏହି ଜନସ୍ୱାର୍ଥ ମାମଲାକୁ ଗ୍ରହଣ କରିବା ସହିତ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। କେ ରମେଶଙ୍କ ପୋଷ୍ଟମର୍ଟମ ରିପୋର୍ଟ ସହିତ ସବିଶେଷ ରିପୋର୍ଟ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ପୁରୀ ହେଫାଜତ ମୃତ୍ୟୁ ଯେଉଁ ଅଭିଯୋଗ ରହିଛି, ସେ ଯେଉଁ ଜନସ୍ୱାର୍ଥ ମାମଲା ଏନେଇ ଦାୟର କରାଯାଇଥିଲା ତାକୁ ଗ୍ରହଣ କରିଛନ୍ତି କୋର୍ଟ ଏବଂ କୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଗୌତମ?
ନାଇଁ, ଦେଖନ୍ତୁ, ଆଜି ଯେତେବେଳେ ପ୍ରଥମେ ଏ ପ୍ରକାର ମାମଲା ସାମ୍ନାକୁ ଆସିଲା ଏବଂ ଯୋଉ ଆବେଦନକାରୀ ରହିଛନ୍ତି ଶରତ କୁମାର ରାୟଗୁରୁ, ଯିଏକି ସେଇ ବାସେଳି ସାହିର ଜଣେ ଲୋକ ଏବଂ ପୁରୀର ମଧ୍ୟ ଆଇନଜୀବୀ, ତେଣୁ ସେ ତାଙ୍କ ପକ୍ଷରୁ ମାମଲା କରାଯାଇଛି। ଏବଂ ଆଜି କୋର୍ଟ ତାଙ୍କ ପକ୍ଷରୁ ଏକ ଯେହେତୁ ମାମଲାର ସମ୍ବେଦନଶୀଳତା ଅଛି ଏବଂ ମାମଲା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାକୁ ତ୍ୱରିତ ଶୁଣାଣି ପାଇଁ ତାଙ୍କ ପକ୍ଷରୁ ମେନସନ ମଧ୍ୟ କରାଯାଇଥିଲା। ମେନସନ କଲା ପରେ କୋର୍ଟ ମଧ୍ୟ ତାର ଗୁରୁତ୍ୱ ଉପଲବ୍ଧି କଲେ ଏବଂ ଯେହେତୁ ଘଟଣାର ଇଏ ରହିଛି, ତେଣୁ ତାର ତଦନ୍ତ ପ୍ରସଙ୍ଗରେ ମଧ୍ୟ ରିପୋର୍ଟ ମାଗିଲେ ଏବଂ କହିଛନ୍ତି ଯୋଉ ସରକାରୀ ଓକିଲ ରହିଛନ୍ତି ତାଙ୍କୁ କହିଛନ୍ତି ଯେ ଯଥାଶୀଘ୍ର ଯୋଉ ସମ୍ପୂର୍ଣ୍ଣ ବିସ୍ତୃତ ରିପୋର୍ଟ ରହିଛି, ଯେପରିକି ରିପୋର୍ଟ ତାଙ୍କର କୁହାଯାଉ କେଉଁ କଣ୍ଡିସନରେ ମାଡ଼ ହେଲା ଏବଂ ଯୋଉ ଏଫଆଇଆର ମଧ୍ୟ କରାଯାଇଛି, ଯୋଉ ପୋଷ୍ଟମର୍ଟମ କରାଯାଇଛି ତାର ରିପୋର୍ଟ, ସେ ଘଟଣା ସମ୍ପର୍କରେ ଯେତେ ସବିଶେଷ ରିପୋର୍ଟ ଅଛି ସେସବୁ ରିପୋର୍ଟ ତଲବ କରିଛନ୍ତି ଏବଂ ସେ ରିପୋର୍ଟ ଆସନ୍ତା ସୋମବାର ସୁଦ୍ଧା ଦେବା ଲାଗି କୁହାଯାଇଛି। ଯଦିଓ କୋର୍ଟ ପ୍ରାରମ୍ଭିକ ପର୍ଯ୍ୟାୟରେ କହିଛନ୍ତି ଆସନ୍ତା ସୋମବାର ହିଁ ମାମଲାକୁ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି, କିନ୍ତୁ ଆପାତତଃ ଯାହା ଅନୁମାନ କରାଯାଉଛି ହୁଏତ ଆସନ୍ତା ସପ୍ତାହରେ ନିଶ୍ଚିତ ଭାବରେ ମାମଲାର ଶୁଣାଣି କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଏଇ ପୁରୀ ଘଟଣାକୁ ନେଇକି ଆଉ ଗୋଟେ ହ୍ୟୁମାନ ରାଇଟ୍ସ କମିଶନରେ ମଧ୍ୟ ଅନୁରୂପ ଭାବରେ ଅନ୍ୟ ଏକ ଆବେଦନ କରାଯାଇଛି ଏବଂ ହ୍ୟୁମାନ ରାଇଟ୍ସ କମିଶନରେ ଯୋଉ ରହିଛନ୍ତି ଜଣେ ଆଇନଜୀବୀ ଭୁବନେଶ୍ୱର ପ୍ରବୀର କୁମାର ଦାସ, ସେ ଦୁଇଟି ଯାକ ଘଟଣା, ଯେମିତି ପୁରୀର କଥା କୁହାଯାଉ ଏବଂ ବୀରମିତ୍ରପୁରର କଥା କୁହାଯାଉ, ଦୁଇଟି ଯାକ ହାଜତ ମୃତ୍ୟୁ ଘଟଣା ପ୍ରସଙ୍ଗରେ ସେ ଦୁଇଟି ପୃଥକ ପୃଥକ ମାମଲା ଦାୟର କରିଛନ୍ତି ଏବଂ ସେଥିରେ ସେ ଗୋଟେ କଥା କହିଛନ୍ତି ଯେ ଉଭୟଙ୍କ କ୍ଷେତ୍ରରେ ଯେ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ ପୀଡ଼ିତଙ୍କ ପରିବାର ବା ମୃତକଙ୍କ ପରିବାରକୁ ଏବଂ ଯୋଉ ଦୋଷୀ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏତଦ୍ ବ୍ୟତୀତ କୋର୍ଟ ତାଙ୍କର ଯୋଉ କହିଛନ୍ତି ଯେ ହ୍ୟୁମାନ ରାଇଟ୍ସ କମିଶନ ତାଙ୍କ ଇନଭେଷ୍ଟିଗେସନ ୱିଙ୍ଗ ଅଛି, ସେ ୱିଙ୍ଗ ଜରିଆରେ ସେ ଘଟଣାର ତଦନ୍ତ କରନ୍ତୁ। ନୀଳିମା, ଯଦି ଦେଖିବା ଦୁଇଟି ଯାକ ଘଟଣା, ଯଦି ହାଇକୋର୍ଟର କଥା କହିବା, ହ୍ୟୁମାନ ରାଇଟ୍ସ କମିଶନର କଥା କହିବା, ସେ ସମସ୍ତ ଘଟଣାରେ ସମସ୍ତେ ଚାହିଁଛନ୍ତି କି ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ। ଏହାର ଅର୍ଥ ଯେମିତି ହାଇକୋର୍ଟ ଯୋଉ ମାମଲା ରହିଛି ଏବଂ ଯେଉଁଥିରେ ଆଜି କୋର୍ଟ ମଧ୍ୟ ଏ ପ୍ରକାର ନିର୍ଦ୍ଦେଶ ଜାରି କରିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ ଆବେଦନ କରିଛନ୍ତି ଯେ କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଉ। ଅର୍ଥାତ୍ ଯେଉଁ ଏଜେନ୍ସି ତଦନ୍ତ କରୁଛି କିନ୍ତୁ କୋର୍ଟଙ୍କ ତତ୍ତ୍ୱାବଧାନ କରାଯାଉ ଏବଂ କୋର୍ଟକୁ ପ୍ରତି ମୁହୂର୍ତ୍ତରେ ଏ ଘଟଣାର ରିପୋର୍ଟ କରାଯାଉ, ଏହି ପ୍ରକାର ଗୋଟେ ଆବେଦନ କରିଛନ୍ତି। ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏବଂ ସେପଟେ ହ୍ୟୁମାନ ରାଇଟ୍ସ କମିଶନ ଦାବି କରାଯାଇଛି ଉଭୟଙ୍କ ପରିବାରକୁ କ୍ଷତିପୂରଣ ଏବଂ
ଉଭୟ ପକ୍ଷ ଶୁଣିବା ପରେ ବା ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ କିଭଳି ହେବା ଦରକାର? କାରଣ ଯେହେତୁ ପରବର୍ତ୍ତୀ ଶୁଣାଣି ସୋମବାର ଧାର୍ଯ୍ୟ କରାଯାଇଛି, ସେଥିପାଇଁ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ନୀଳିମା, ଯେପରିକି ଆପଣଙ୍କୁ କହିଲି ଯେ ହାଇକୋର୍ଟ କହିଛନ୍ତି ଯେ ଘଟଣା ସମ୍ପର୍କରେ ଯାହା ରହିଛି ସବିଶେଷ ରିପୋର୍ଟ ଦାଖଲ କରିବା ଲାଗି ସରକାରଙ୍କୁ କୁହାଯାଇଛି ଏବଂ ସେ ରିପୋର୍ଟରେ ପୋଷ୍ଟମର୍ଟମ ଠାରୁ ଆରମ୍ଭ କରି ଯେତେ ପ୍ରକାର ଏତଲା ଦାୟର କରାଯାଇଛି, କେଉଁ କଣ୍ଡିସନରେ ତାଙ୍କୁ ଗିରଫ କରାଯାଇଥିଲା, ତା ପୂର୍ବରୁ ଯେ ସମସ୍ତ କାଗଜପତ୍ର ଯାହା ରହିଛି ଯେ ସେ ସବୁର ଗୋଟେ ବିସ୍ତୃତ ରିପୋର୍ଟ ଦାଖଲ କରିବେ ସରକାର ଏବଂ ସରକାର ଏ ରିପୋର୍ଟ ଦାଖଲ କରାଗଲା ପରେ ପରବର୍ତ୍ତୀ ସମୟରେ ଏହା ଉପରେ ଶୁଣାଣି କରାଯିବ। ନୀଳିମା।
ଧନ୍ୟବାଦ ଗୌତମ। ଏ ରହିଥିଲା ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା।